ଏଇଠୁ ଆମ ଘର ପାଖରୁ ଏଇଟା ହେଉଛି ସର୍ଟକଟ୍ ରୋଡ଼ଟେ। ଆମେ ଟିକେ ଏଇଠିକି ପଳେଇ ଆସୁ ଏଇ ସର୍ଟ ବାଟେ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗଛ ଗୁଡ଼ାକ। ଏଇଠି ଗୋଟେ ଛୁଆଟା ବସିଛି। ଦେଖନ୍ତୁ, ଏ ଭିଉଟା ଦେଖନ୍ତୁ, ଏତେ ସୁନ୍ଦର, ଖାଲି ବିଲ, ତା ସହିତ ଏ ଆମ୍ବ ଗଛ ଦେଖନ୍ତୁ ଏତେ ସୁନ୍ଦର ହେଇଛି। ଆଉ ମୋ ସ୍ୱାମୀଙ୍କୁ କ'ଣ କହିବି, ସେ ମାନେ ୱାର୍ଲଡ ବୁଲି ସାରିଲେଣି। ଘର ପାଖ ଲୋକ ଯେଉଁ କୁହନ୍ତି ବସ୍ ଫେଲ୍, ସେ ହେଉଛନ୍ତି ସେଇଆ। କିଛି ବି ଘର ପାଖରେ ଦେଖିନାହାନ୍ତି। ମୁଁ ତାଙ୍କୁ ଓଡ଼ିଶା ବୁଲେଇବି, ଆମର କଥା ହେଇଛି, ଆଉ ସେ ମୋତେ ଆଉଟ୍ ଅଫ୍ ଇଣ୍ଡିଆ। ଏରେ ଆସ ଦେଖ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ସେ ଯେଉଁ କନେକ୍ଟ କରିଛି ସେ ଯେଉଁ ବ୍ରିଜଟା ଉଦୟଗିରିକୁ। ଚାଲନ୍ତୁ ଦେଖିବା। ଓ କେତେ ସୁନ୍ଦର ପାଣି ଦେଖିପାରୁଛନ୍ତି ତ? ପାହାଡ଼ଟା ଦେଖନ୍ତୁ। ଆରେ ମାଉସୀ କେତେ ଜୋର ଦୌଡ଼ିଛନ୍ତି। ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର। ଆସିକି ଆମେ ପହଞ୍ଚିଗଲୁ ଉଦୟଗିରି ପାଖରେ। ତା ଗେଟ୍ଟା ଏଇଟା ଦେଖନ୍ତୁ। ଆଉ ଏରେ ଗୁପଚୁପ୍ ଖାଇଦେଲୁ, କିନ୍ତୁ ମୁଁ ଦେଖିବାକୁ ଭୁଲିଗଲି ଆପଣମାନଙ୍କୁ, ଟିକେ ଭୁଲି ଯାଇଛି, ଆଉ ଟିକେ ଆଉ ଏକ୍ସକ୍ୟୁଜ୍ କରିବେ ମୋତେ। ଆଉ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା, ଉଦୟଗିରିଟା କେତେ ଲମ୍ବା। ଓ ଦେଖିପାରୁଥିବେ ଛେଳି ଗୁଡ଼ା କେତେ ବୁଲୁଛନ୍ତି। କେତେ ବଡ଼ ଛେଳିଟା ଏଇଆ। ଆମେ ଏବେ ସେଇଠିକି ଯିବା, ଚାଲନ୍ତୁ ସେଇ ପାହାଡ଼ର ଟପ୍କୁ ଯିବା ଆମେ। ଆଉ ଆସିକି ପହଞ୍ଚିଗଲୁ ଉଦୟଗିରି ଗେଟ୍ ପାଖରେ। ଏବେଠୁ ତମ ପାଳି, ମୁଁ ବହୁତ କଥା କହିଦେଲି।
ଇଣ୍ଟ୍ରୋ କରିନ, ମୁଁ କହିବି କ'ଣ? ଏଇ ଦେଖ, ଆସିଗଲା, ଆମେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ଗାୟତ୍ରୀ ସାମଲ ତାଙ୍କର କ'ଣ ବ୍ଲଗିଂ ଫ୍ଲଗିଂ କରୁଛନ୍ତି, ସେଇଟା ତ ମୁଁ ଜାଣିନି କିଛି। ମୁଁ ହେଉଛି କ୍ୟାମେରାମ୍ୟାନ୍। ଏଇ ଦାନ୍ତ ଦେଖେଇ ଦେଉଛନ୍ତି। ହେଇ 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 ହେଇ।
ଆଇସ୍କ୍ରିମ୍ ଖାଉଛି ମୁଁ।
ହଁ, ହାଇ ଫ୍ରେଣ୍ଡସ୍, ଚାଇ ପିଇଲ କହିଦେଉନ।
କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ସେ ଆଇସ୍କ୍ରିମ୍ ତମେ ଖାଉଛ ଅରେଞ୍ଜ, ମୁଁ ଖାଉଛି ଦେଖ ଏଇ କୁଲଫିଟା। ଏଇଟା ହେଉଛି ବେଷ୍ଟ ଆଇସ୍କ୍ରିମ୍।
ନା, ଏଇଟା ବେଷ୍ଟ।
ବେଷ୍ଟ। କ'ଣ କହୁଛ?
ସୁନ୍ଦର ଦେଖାଯାଉଛି ତମେ, ମୁଁ ତ ଚାଲି ପାରୁନି।
ଚାଲିପାରୁନି। ଆମେ ଆସି ପହଞ୍ଚିଗଲୁ ଉଦୟଗିରିର ପୁରା 50% ଆମେ କଭର୍ କରିସାରିଲୁଣି। ଆଉ ଆଜିକି ଆମେ ଯିବୁ କେଉଁଠିକି ଦେଖେଇବି। ଆମେ ଅବିକା ଯିବୁ ହେଇ ସେଇଠି ଯେଉଁ ଦେଖାହେଉଛି, ସେଇଟାର ପୁରା ଟପ୍କୁ ଆମେ ଯିବୁ।
କୋଉଟାର ଟପ୍କୁ?
ହେଇ ହେଇ ସେଇଠିକି। ଆଉ ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର କ'ଣ କହିବେ ସେ ନିଅନ୍ତୁ, ଆଉ ନିଅନ୍ତୁ।
କିଛି କହିପାରିବିନି। ହଁ, ପାହାଡ଼ ଚଢ଼ିକି ପୁରା ହାଲତ ଖରାପ ହେଇଯାଉଛି।
ସେଠିକି ନୁହଁ, ସେଠି ମନ୍ଦିରଟା ଅଛି, ମନ୍ଦିରକୁ ଯିବ। ମୁଁ ମୋବାଇଲଟା ଧରୁଛି, ଦିଅ।
ଆମେ ସେ ଉପରେ ଅଲମୋଷ୍ଟ ଉପରେ ପହଞ୍ଚିଛୁ। ଆହୁରି ଅଛି ବହୁତ ବାଟ, ଏପଟେ ବି ଅଛି। ପହଞ୍ଚି ଯାଇଛୁ ସେ ଉଦୟଗିରି ଭିତରେ ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ, ଏଠି ଗୋଟେ ବାମ୍ଫିଟିଏ ଅଛି। ବାମ୍ଫିରେ, ବାମ୍ଫି ଇନ୍ the sense ସବୁବେଳେ ସେଇଠି ପାଣିଟା ରହୁଛି। ଚାଲନ୍ତୁ ବୁଝିବା ସ୍ୱାମୀଙ୍କ ପାଖରୁ, ସେ କ'ଣ କହୁଛନ୍ତି ତା ବିଷୟରେ। ସେଇଠି ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାର, ସେ କହିବେ।
ଆମ ଜନ୍ମ ପୂର୍ବରୁ ନାଇଁ? ହଁ, ଗାଧୋଇବା ପାଇଁ। ଇଏ ପାଣି ଜମା ଶୁଖିନି। ଏଇଠୁ ନେଇକି ପିଆଯାଏ।
ଠାକୁର କାମ ହଉଛି, ନୀତି ହଉଛି ସବୁ।
କୋଉଠା?
ବେଙ୍ଗ ଆଉ କିଛି ମାଛ ଫାଛ ଏଥିରେ ବାହାରେ କି?
ନା, ମାଛ ଫାଛ।
ଏ ଯୋଉ ମନ୍ଦିରରେ କୋଉ ଠାକୁର ଅଛନ୍ତି?
ଏଠି ଅଛନ୍ତି ଜଗନ୍ନାଥ, ମା ଲକ୍ଷ୍ମୀ।
ଜଗନ୍ନାଥ ଅଛନ୍ତି ମନ୍ଦିରରେ। ଦେଖନ୍ତୁ ବାମ୍ଫିଟାକୁ ଦେଖନ୍ତୁ କେତେ ବଡ଼।
ବାମ୍ଫିଟା ସିଏ ଲୋକଙ୍କ ହିସାବରେ କହୁଛନ୍ତି ଯେ ବାମ୍ଫିଟା ହେଇଥିଲା ରାଜା ମହାରାଜା ଟାଇମ୍ରେ ସବୁ ହେଇଥିଲା। ସେ ରାଣୀଙ୍କ ପାଇଁ କରିଥିଲେ। ରାଣୀ ଏଠି ପର୍ସନାଲ ଗାଧୋଇବା ପାଇଁ ତାଙ୍କର ବାଥରୁମ୍ ହେଇଥିଲା। ଆଉ ଏଇଟା ପାଣି ସବୁବେଳେ 24 ଘଣ୍ଟା ରହେ, ବର୍ଷ ବର୍ଷ ଧରି ପାଣି ରହେ, ପାଣି ଜମା କେବେ ଶୁଖେନି। ଆଉ ଜଗନ୍ନାଥ ମନ୍ଦିର ଏଇଠି ଅଛି, ଯାଇକି ଦର୍ଶନ ବି କରିପାରିବେ। ଆଉ ଏଇଟା ଗୋଟେ ପର୍ସନାଲ ବାଥରୁମ୍, ଆଉ ସବୁ ପଥର ପଥର ଖଞ୍ଜା ହେଇକି ସବୁ ହେଇଛି। ତାର ରାସ୍ତାଟା ଏଇଠି।
ରାଜା କହିଲେ ମୋ ସ୍ତ୍ରୀକୁ କେହି ଦେଖିବେନି।
ହଁ, ସେଇଠି ପହଞ୍ଚ ମ୍ୟାଡ଼ାମ୍, ଭିତରକୁ ଆସିବେ।
ଜୋତା ପିନ୍ଧିକି ଆ ଭିତରକୁ ଯାଆନ୍ତିନି। ତ ଏଇଠି ସ୍ୱାମୀ ବର୍ତ୍ତମାନ ଜୋତା ଖୋଲିଛନ୍ତି। ଏଇଟା ହେଉଛି ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ମନା। ତ ଯାଉଛନ୍ତି, ଦେଖନ୍ତୁ। ମୋତେ ତ ଡର ଲାଗୁଛି, ମୁଁ ତ ବିଲକୁଲ ବି ଯିବିନି ତା ଭିତରକୁ, କିନ୍ତୁ ସେ ପଳେଇଲେ। ବିଲକୁଲ ମୁଁ ଯାଏ ନା ସିଆଡ଼େ ନା। ପଳେଇ ଆସ, ପଳେଇ ଆସ। ମାଛ କେଉଁଠୁ ଆଇଲେ? କହୁଛନ୍ତି ମାଛ ବି ଅଛନ୍ତି ତାଙ୍କ ଭିତରେ। ଦେଖିପାରୁଥିବେ ସେ ଜଙ୍ଗଲ, ପାହାଡ଼, ମନ୍ଦିର, ତା ଭିତରେ ବାମ୍ଫି, କେତେ ସୁନ୍ଦର ଜାଗା। ପଳେଇ ଆସିଲା। କିଛି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ, ସେଠି ସେ ପାଣିକି ଲୋକ କହୁଛନ୍ତି ସେ ପାଣିକି ଛୁଇଁବା ମନା।
କାଇଁ?
କାଳେ ସାପ ବାହାରିଛି। ବହୁତ ବଡ଼ ବଡ଼ ମୋଟା ମୋଟା ସାପ ସବୁ ତା ଭିତରେ ଅଛନ୍ତି।
ଇ ବା!
ଏତେ ବଡ଼ ବଡ଼ ବେଙ୍ଗ ଅଛନ୍ତି।
ଇ ମା!
ଆଉ ମାଛ ବି ଅଛନ୍ତି, ବିଭିନ୍ନ ପ୍ରକାରର ମାଛ ତା ଭିତରେ ଅଛନ୍ତି। ଆଉ ସେ ମାଛ ସେଠିକି କେମିତି ଗଲେ କିଛି କେହି ଜାଣିନାହାନ୍ତି, ସେ ସବୁ ପୁରା ମିଷ୍ଟ୍ରି। ଆଉ ସେ ମାଛ କେହି ଖାଆନ୍ତିନି, ସେ ମାଛ ସେମିତି ବଢ଼ନ୍ତି କଇଁଛ। ଆଉ କ'ଣ, ବହୁତ ଭଲ ଭଲ ଜିନିଷ ଏସବୁ, କାରିଗରୀ ସବୁ ଏଠି ଦେଖିବାକୁ ମିଳିବ। ସବୁ ହାତରେ ସବୁ ହେଇଛି, ସବୁ ମୂର୍ତ୍ତି ବହୁତ ହେଇଛି, ତାର ବିଭିନ୍ନ ପ୍ରକାର ହିଷ୍ଟ୍ରି ସବୁ ଏଠି ଦେଖା ହେଇଛି, ଦେଖିପାରିବେ। ଆଉ ଏଇ ହେଉଛି କଥା। ଆଉ
ହିଷ୍ଟ୍ରି କୋଉଠି ଲେଖା ହେଇଛି? ପଥରରେ?
ଏଇ ସବୁ ଲେଖା ହେଇଛି। Archaeological Survey of India.
ଏଇଠି ସବୁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଟା ହେଲା ଆର୍କିଓଲୋଜିକାଲ।
ଚାଲନ୍ତୁ ଯିବା। ଦେଖିପାରୁଥିବେ ପରିବେଶଟା କେତେ ଶାନ୍ତ ଆଉ କେତେ ସୁନ୍ଦର।
ସ୍ପେସିଆଲି ୟଙ୍ଗ ଏଜ୍ର କପଲ୍ସ ମାନେ ଏଠି ବେଶୀ ଦେଖିବାକୁ ମିଳେ। ସେମାନେ ଆସନ୍ତି ଏଠି, ତାଙ୍କର ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ଆଉ ଏଇଟା ଭଲ ଜାଗା।
ପ୍ରୁଭ୍।
ରାସ୍ତାରେ ବୁଲିବା, କଲେଜରେ ବୁଲିବା ଅପେକ୍ଷା, ସେଠି ଗୋଟେ କପଲ୍ସ ଆସୁଛନ୍ତି, ତାଙ୍କୁ ଦେଖେଇଛ।
ଦେଖେଇ ଦେଇଛି।
ଆଉ ରାସ୍ତାରେ ବୁଲିବା ଅପେକ୍ଷା ସବୁଠୁ ବେଷ୍ଟ ଜିନିଷ ଏଇଠି ଆସିକି ଆପଣ ଟାଇମ୍ ସ୍ପେଣ୍ଡ କରିକି ପୁଣି ଆପଣ ନିଜ ନିଜ ଘରକୁ ଫେରିବେ।
ଦେଖ, ଆଜି କେବଳ ଆପଣମାନେ ମୋ ସ୍ୱାମୀଙ୍କୁ ହିଁ ଦେଖେଇବି, କାରଣ ନା ସେ ଟିକେ ଆଜି ସୁନ୍ଦର ଦେଖାଯାଉଛନ୍ତି ତ ସେଥିପାଇଁ। ଚାଲ ଚାଲ, ଷ୍ଟାଇଲ୍ ମାରିକି ସେ ଆଜି ସର୍ଟ ପିନ୍ଧିକି ଆସିଛନ୍ତି, ନ୍ୟୁ ସର୍ଟ। ଚାଲ, ମୁଁ ତ ଚାଲି ପାରୁନି, ପାହାଡ଼ ଉଠି ପାରୁନି, ସେ ତ ଦୌଡ଼ିକି ପଳାଉଛନ୍ତି। ବାସ୍, ଏବେ ଆମେ ଟପ୍ରେ ପହଞ୍ଚିଗଲୁ। କିନ୍ତୁ ଏଇଟା କ'ଣଟେ? ବୁଦ୍ଧଙ୍କର ମୂର୍ତ୍ତି ତ ଅଛି, ଭାବି ପାରୁଛନ୍ତି? ଦେଖନ୍ତୁ ସେଇଠି କେତେ ସୁନ୍ଦର ପାହାଡ଼ ସହିତ ସିନେରୀ। ଦେଖିବା ବଢ଼ିଆ ବୌଦ୍ଧ ମୂର୍ତ୍ତି। ଶାନ୍ତି ସ୍ତୂପ ପାଖରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ସେଇଠି ଦେଖନ୍ତୁ କି ଖରା। ଏଇଠି ଦେଖ, ପୁରା କେତେ ସୁନ୍ଦର ବୌଦ୍ଧ ମୂର୍ତ୍ତି ହେଇଛନ୍ତି। ଆସ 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 ଆସ, ଚାରିକର ଦେଖିବା କଣ ଅଛି। Wow, cute look.
ଏଇଟା ହେଉଛି ଲୁକ୍, ଇଏ ହେଉଛି ପାହାଡ଼। ଏଇ ଜାଗାକୁ ଶାନ୍ତି ପାଇବା ପାଇଁ ଲୋକ ଆସୁଛନ୍ତି। କେବଳ ଏଇଠି ବସିକି ଘଣ୍ଟେ ଟାଇମ୍ ସ୍ପେଣ୍ଡ କରିଦେଲା ପରେ ସେ ଖୁସି ହେଇଯିବେ। ଆମେ ଆସି ପହଞ୍ଚିଗଲୁ ପୁରା ପାହାଡ଼ ଟପ୍ରେ। ଟପ୍ ଇନ୍ the sense, ସେଇଟା ପିଓର ଟପ୍ ନୁହଁ, କାହିଁକି ନା ଆଉ ଉପରକୁ ସେଇଟା ହିଁ ଜାଗା ଅଛି, ସେଠିକି ଯାଇ ହେବ, କିନ୍ତୁ ସେଠିକି ଯିବାକୁ ମନା, କେହି ଯାଆନ୍ତିନି। ତ ଏଇଟାକୁ ଆମେ ଅଲମୋଷ୍ଟ ଏଇଟାକୁ ଟପ୍ ଭାବୁଛୁ। ଏଇ ଟପ୍ରେ ଏଇଟା ହିଁ ଅଛି। ବୁଦ୍ଧଙ୍କର ବହୁତ ସାରା ମୂର୍ତ୍ତି ଅଛି ତାଙ୍କର, ଚକ୍ରାସନରେ ସେ କରିଛନ୍ତି। ଆଉ କିଛି ସବୁ ଟୁରିଷ୍ଟ ପ୍ଲେସ୍କୁ ଆଟ୍ରାକ୍ଟ କରିବା ପାଇଁ ଆହୁରି କିଛି ସବୁ ଜିନିଷ ସେଠି ବନା ହେଉଛି। ସେଠିକି ଆଉ ଯିବାନି। ଆହୁରି ଏପଟରେ ସବୁ ବହୁତ ସାରା ଜଙ୍ଗଲ ହିଁ ଅଛି, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ମୋର କିଛି ହେଇନି।
ପାହାଡ଼ ଉପରେ ଆଉ ଏଇ ଯୋଉ ଖରା।
ମୋତେ ଏବେ କହିଲେ ମୁଁ ଆହୁରି ଘଣ୍ଟେ ଚାଲିବି, 2 ଘଣ୍ଟା ଚାଲିବି, ଆଉ ଆଙ୍କର ଅବସ୍ଥା ନାହିଁ, ଖରାପ ହେଇଗଲା, ବଡି ଖରାପ, ଗୋଡ଼ ଖରାପ, ମୁଣ୍ଡ ଖରାପ, ଆଉ ସବୁ ଖରାପ ହେଲା, ଚାଲିବାକୁ ରାସ୍ତା ନାହିଁ, ଆଉ ବଳ ବି ନାହିଁ।
ଚାଲ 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 ଚାଲ, ଆମେ ପଳେଇବା। ବାଏ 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 ବାଏ, ଚାଲ।
ହଁ, ଆମେ ଯାଉଛୁ, ପୁଣି ଏ ଗୋଟେ ବ୍ଲଗିଂ ଫ୍ଲଗିଂ କିଛି ନା, ନା ଇନକମ୍ କରିବାର ଅଛି ନା ଫେମସ୍ ହେବାର ଅଛି। ଗୋଟେ ମେମୋରେବୁଲ୍ ଟ୍ରଷ୍ଟ କରାହେଉଛି। ଆମେ ସମସ୍ତେ ପରେ ଦେଖିକି ଗୋଟେ ମଜା କରିବା ଆଉ ଛୁଆମାନଙ୍କୁ ଦେଖେଇବା। ଆଉ ଏଇ ଗୋଟେ ମଜା ପାଇଁ ଗୋଟେ ବ୍ଲଗିଂ କରାହେଉଛି। ଏମିତି ରହିବ ଆମ ପାଖରେ। ଯଦି ଭଲ ଲାଗିଲା ପୋଷ୍ଟ କରାଯିବ, ନ ଭଲ ଲାଗିଲେ ପୁଣି ଡିଲିଟ୍ ମରାଯିବ। ଆଉ ଯାଅ ମ୍ୟାଡ଼ାମ୍, ଟିକେ ବାଇ ବାଇ କହିଦିଅ।
Bye bye, bye bye, love you.